ବୌଦ୍ଧ ଜିଲ୍ଲା ଉଦେପୁର ଠାରେ ଯାଦବ ସମାଜର ସାଙ୍ଗଠନିକ ସଭା ସହ ଅନେକ ସ୍ଥାନରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉଦେପୁର ଗିରି ଗୋବର୍ଦ୍ଧନ ମଠଠାରେ ମଗଧା ଯାଦବ ସମାଜ ଉଦେପୁର ପକ୍ଷରୁ ସଂଘ ସଭାପତି ଶିବପ୍ରସାଦ ସୁଲିଙ୍କ ଅଧ୍ୟକ୍ଷତାରେ ସମାଜର ଏକ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି।
ଆମେ ଯେଉଁ ଗିରି ଗୋବର୍ଦ୍ଧନ ପୂଜା କରୁଛେ, ଏଇଟା ଆମର ଯାଦବ ସଂସ୍କୃତିର ସଂରକ୍ଷଣ ପାଇଁ ଆମେ କରୁଛେ। ତେଣୁ ଶ୍ରୀକୃଷ୍ଣ ଯେମିତି ଗିରି ଗୋବର୍ଦ୍ଧନ ପାହାଡ଼କୁ ଉଠେଇକି ସମସ୍ତ ଗୋପାଳମାନଙ୍କୁ ଏକ କରିକି ବିରାଟ ପାହାଡ଼କୁ ଟେକି ଦେଇଥିଲେ ଆଉ ଏକତାର ଭାବ ଯେଉଁ ଦେଖେଇଥିଲେ, ତେଣୁ ଆମ ସମାଜ ଭିତରେ ଏକତାର ଭାବ ସୃଷ୍ଟି କରିବା ଲକ୍ଷ୍ୟରେ ଏବଂ ଆମର ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ସମୃଦ୍ଧ କରିବା ପାଇଁ ଏ ହେଉଛି ଆମର ଏକ ପ୍ରୟାସ। ଏବଂ ତା ମାଧ୍ୟମରେ ଆମେ ଆମର ସମାଜର ସମସ୍ତ ଯେଉଁ ବନ୍ଧୁମାନେ ଏକତ୍ରିତ ହେଉଛୁ, ଆମେ ଏକତ୍ରିତ ହେବା ସମୟରେ ଆମର କେମିତି ସାମାଜିକ ସ୍ଥିତିର କଥା ଚିନ୍ତା କରୁଛୁ, ଶୈକ୍ଷିକ କଥା ଚିନ୍ତା କରୁଛୁ, ସାଂସ୍କୃତିକର ଉତ୍ଥାନର କଥା ଚିନ୍ତା କରୁଛୁ ଏବଂ ସର୍ବୋପରି କହିବାକୁ ଗଲେ ଆମର ସାମ୍ବିଧାନିକ ଅଧିକାର ଆମେ କେମିତି ପାଇବୁ, ସେଇ କଥା ଆମେ ଯାଦବ ବନ୍ଧୁମାନଙ୍କ ଭିତରେ ପ୍ରେରଣା ଯୋଗାଉଛୁ। ଆଉ ଜାତିର ଏକତା ଯେତେବେଳେ ହେବ, ଜାତିର ସଂହତି ଯେତେବେଳେ ସୃଷ୍ଟି ହେବ, ଜାତି ସଂହତି ସୃଷ୍ଟି ହେଲେ ଦେଶର ମଧ୍ୟ ସଂହତି ସୃଷ୍ଟି ହେବ। ତେଣୁ କେବଳ ଏଇଟା ଯାଦବ ଜାତିର ଉତ୍ଥାନ ନୁହେଁ, ଯାଦବ ଜାତିର ଉତ୍ଥାନ ସହିତ ଆମ ଦେଶ ମାତୃକାର ଉତ୍ଥାନର କଥା ମଧ୍ୟ ଆମେ ଚିନ୍ତା କରୁଛୁ।
ଆମର ଏ ପୁଣ୍ୟ ଦିନରେ, ଯେଉଁ ପୂଜା ପର୍ବଣ ଦିନରେ ପ୍ରଭୁ ଗିରି ଗୋବର୍ଦ୍ଧନ ଏବଂ ମା ସମଲେଇଙ୍କୁ ପୂଜା କରି ଆମେ ଆମର ମଗଧାଗୌଡ଼ ଯାଦବ ଗୋଷ୍ଠୀର ଏକ ସଭା କାର୍ଯ୍ୟ ଅନୁଷ୍ଠିତ କରିଥିଲୁ। ଏଥିରେ ବିଭିନ୍ନ ଜିଲ୍ଲା, ଆମ ପାଖ ପଡ଼ିଶା ଜିଲ୍ଲା, ସୁଦୂର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଏଇ ଜିଲ୍ଲାମାନଙ୍କରୁ ଜିଲ୍ଲା ମୁଖ୍ୟ ମାନେ ଆସିଥିଲେ। ସେମାନଙ୍କର ଉଦ୍ବୋଧନ ଦେଇଥିଲେ। ଜାତିକୁ ଏକତ୍ରିତ କରି କିଭଳି ଆମର ଉନ୍ନତ ହେବ, ସେ ପ୍ରଚେଷ୍ଟା କରିଥିଲେ, ଯାହାକି ଅତି ସୁନ୍ଦର, ଆକର୍ଷଣୀୟ ଏବଂ ମନ ଛୁଆଁ କଥା ହୋଇଥିଲା। ବିଶେଷ ଭାବରେ ଶିକ୍ଷା, ମହିଳାମାନଙ୍କର ସହଯୋଗ, ଯୁବକ ଶକ୍ତିର ପ୍ରୟାସ, ଏସବୁ ବିଷୟରେ ଆଲୋଚନା କରିଥିଲେ, ଯାହାକି ନିହାତି ଦରକାର ଅଛି ବର୍ତ୍ତମାନ ସମୟରେ। ତାହା ଆମେ ଯଦି କାର୍ଯ୍ୟରେ ପରିଣତ କରିବୁ, ତାହେଲେ ଭବିଷ୍ୟତରେ ଆମ ଜାତି ସହିତ ଆମ ଦେଶର କିଛି ଉନ୍ନତ ହେବ।
ସାର୍ବଜନୀନ ଗିରି ଗୋବର୍ଦ୍ଧନ ପୂଜା ଅବସରରେ ଆୟୋଜିତ ଉକ୍ତ ସଭାରେ ଅଖିଳ ଭାରତବର୍ଷୀୟ ଯାଦବ ମହାସଭା ଓଡ଼ିଶା ପ୍ରଦେଶ ସଭାପତି ପ୍ରେମସିନ୍ଧୁ ହେନ୍ନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ର ଫଗନୁ ଚାଉର ମୁଖ୍ୟ ବକ୍ତା ଏବଂ ବୌଦ୍ଧ ଜିଲ୍ଲା ଯାଦବ ସମାଜ ସଭାପତି ଗୋବର୍ଦ୍ଧନ ନାଗ, ସମ୍ପାଦକ ମନୋରଞ୍ଜନ ଷାଣ୍ଢ, ବିଶିଷ୍ଟ ଅତିଥି ମନୋଜ ହାତୀ, ସମ୍ବଲପୁର ଯାଦବ ସମାଜ ସଭାପତି କୁଞ୍ଜବିହାରୀ ବନଛୋର, ସମ୍ପାଦକ ଉର୍କୁଲା ପାଣ୍ଡେ, ବରଗଡ଼ ଯାଦବ ସମାଜ ଜିଲ୍ଲା ପ୍ରତିନିଧି ବିଶ୍ୱାମିତ୍ର ପୋଢ଼, ବରପାଲି ବ୍ଲକ ଯାଦବ ସମାଜ ସଭାପତି ମନଫୁଲ ଭୋଇ, ଉଲୁଣ୍ଡା ବ୍ଲକ ଯାଦବ ସମାଜ ସମ୍ପାଦକ କନ୍ଦର୍ପ ବାଘ, ବ୍ଲକ ସଭାପତି କଣ୍ଟାମାଳ ସାଦୁଲ ନାଗ, ହରଭଙ୍ଗା ବ୍ଲକ ସଭାପତି ଗୌତମ ରାଜହଂସ, ବୌଦ୍ଧ ବ୍ଲକ ପ୍ରତିନିଧି ଦେବହରି ବାଘ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘ ସମ୍ପାଦକ ମନୋରଞ୍ଜନ ଷଣ୍ଢ ସଭାକୁ ସଂଯୋଜନା କରିଥିଲେ। ଆଗାମୀ ଦିନରେ ତୃଣମୂଳ ସ୍ତରରୁ ସମାଜକୁ ସୁଦୃଢ଼ କରିଲେ ଯାଇ ସମାଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏକ ସୁସ୍ଥ, ସମୃଦ୍ଧ ଓ ବିକଶିତ ସମାଜ ଗଠନ ହୋଇପାରିବ। ସେଥିପାଇଁ ଆମର ଶିକ୍ଷା, ସଂସ୍କାର ଓ ବୌଦ୍ଧିକ ଜ୍ଞାନର ବିକାଶ ଅତ୍ୟନ୍ତ ଜରୁରୀ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରତ୍ୟୁଷରୁ ମହିଳାମାନଙ୍କ କଳସ ଶୋଭାଯାତ୍ରା ପରେ ଗିରି ଗୋବର୍ଦ୍ଧନ ପୂଜା ହୋଇଥିଲା। ଏଥିରେ ଚନ୍ଦ୍ରଶେଖର ସୁଲି ଶାସ୍ତ୍ରୀକ କର୍ତ୍ତା ଓ ପୂଜକ ଅନନ୍ତ ରଥ ପୂଜା ଦାୟିତ୍ୱ ତୁଲାଇଥିଲେ। ଏପରିକି ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଯାଇଛି।
କଣ୍ଟାମାଳରୁ ବଳରାମ ବାଘଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।